ଝୁଲୁଥିବ ଏଇନା।
ଭାଇ, ଖାଇବନି କି ଏତେ ପରିଶ୍ରମ କରିବନି।
Hey guys, I'm Barsha. Welcome to my YouTube channel Barsha Sahu Lifestyle.
ମୋ ହାଲତ ଦେଖିପାରୁଥିବେ ଆପଣମାନେ, କାଠ ଚିରିକିନି ଏଇଭଳିଆ ହାଲତ ହେଇଛି। ମାନେ ବିରି ପିଠା ଯେଉଁ ସକାଳେ କାଲି ଖାଇ ଦେଇଥିଲି, ହେଲା କି ଆଜି ସକାଳୁ ସକାଳୁ ମୋ ଭାଗ ପଇଲା କାଠ ଚିରି ଚୁଲି ଜାଳିବା। କ'ଣ ପାଇଁ ଚୁଲି ଜଳା ହେବ, ତା ରିଜିନ୍ଟା ପୁଣି ପରେ ଜାଣିବେ। ଚୁଲିରେ ଆଜି ବହୁତ ଆଇଟମ୍ ହେଉଛି, ହେଲା, ଯେଉଁ ଆଇଟମ୍ ଗୁଡ଼ାକ ତମ ବର୍ଷା ତିଆରି କରିବ, ହେଲା। ତ ଏଇଟା କିଛି ତା ଫ୍ରେଣ୍ଡସ୍ ମାନେ ଆସିବେ, ତ ତାଙ୍କ ପାଇଁ ରୋଷେଇବାସ ଚାଲିବ। ଆଉ ଏବେ ପର କଥା ବର୍ଷାରୁ ଶୁଣି ନେବ। କାଠ ଚିରିକି ମୋ ହାଲତ ଖରାପ। ଭାଇ, ଖାଇବନି କି ଏତେ ପରିଶ୍ରମ କରିବନି। ମୁଣ୍ଡ ଝୁଳ ଝାଳ ତୁଣ୍ଡରେ ମାନା, ଏଇଭଳିଆ ପରିଶ୍ରମ। ଆମେ ଏତେ ଇନକମ୍ କରିନା ବି ଏତେ ପରିଶ୍ରମ, ଝାଳ ବାହାରୁନି। କାଠ ଚିରିଲେ ଏତେ ପରିଶ୍ରମ ସତରେ ହୁଏ କି? ମୁଁ ଟିକେ ଝାଳ ପୋଛି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କି କ'ଣ ଚାଲିଛି। ମୁଁ ଦେଖେଇବିନି, ଆପଣମାନେ ବର୍ଷାଠୁ ଦେଖିବେ, ଷ୍ଟାର୍ଟ କରିବେ, ସେମାନେ କହିବେ କ'ଣ ହେଉଛି କ'ଣ ନାହିଁ। ତ ଚલો।
ହାଇ ବର୍ଷା ଲାଇଫଷ୍ଟାଇଲ।
ବର୍ଷା ଲାଇଫଷ୍ଟାଇଲ ନାହିଁ, ବର୍ଷା ସାହୁ ଲାଇଫଷ୍ଟାଇଲ। କୁହନ୍ତୁ କ'ଣ କହିବେ?
କଣ ଆଉ କହିବି, ବିଜି ଅଛି।
ଏ ରୁହ ମ, ବିଜି।
କାରଣ ସାଙ୍ଗମାନେ ଆସିବାର ଟାଇମ୍ ହେଇଗଲାଣି, ଆଉ କିଛି ବି ରୋଷେଇ ହେଇନି। ମୁଁ ଜଲ୍ଦି ଜଲ୍ଦି କଲେ ସବୁ କାମ ରୋଷେଇ କରିବି, ତ ସେଥିପାଇଁ ବିଜି ଅଛି।
ଆଣ୍ଡ ଦେଖିପାରୁଥିବେ ସବୁ କେତେ ସବୁ ଆଇଟମ୍ ହଉଛି। ଭେଜିଟେବୁଲରୁ ମାଉସୀ ଆପଣଙ୍କୁ କ'ଣ ପସନ୍ଦ?
କୋବି।
ଜଷ୍ଟ କୋବିକୁ ନିଆଯାଇ ସାରିଛି। ଏବେ ସାର୍ ବାହାରିଛନ୍ତି, ରିଙ୍କୁ ମାମୁଁ କୁଆଡ଼େ?
ମାର୍କେଟ ବାହାରିଲି କିଛି ଜିନିଷ ଆଣିବା ପାଇଁ।
ଧନିଆ ପତ୍ର ମାଉସୀଙ୍କର କଟା ଚାଲିଛି। ଆଣ୍ଡ ସେ ଏତେବେଳୁ ମୁଁ ପଚାରୁଛି, ଏତେବେଳୁ କାହିଁ ସେ ସବୁ କାଟିଦେଲେ? ଇଏ ତାର ହାଲତ ଖରାପ ହେଇଯାଇଥିବ ସଲାଡ଼ି।
ଏଟା ତମେ ନିଅ, ଘରେ ସବୁ ରଖ।
ଆକ୍ଚୁଆଲି ତମେ କ'ଣ କରୁଛ? ମସଲା କାଟୁଛ ଆଉ?
ପନିରରେ ଯୋଉଟା ପଡେ ଚାରୁମଗଜ।
ଏଇଟା କିଏ ପାଣି ରଖିଲୁ ଯେ ଟିକେ ମାରିଲୁ।
ନାହିଁ, ରିଙ୍କୁ ମାମୁଁ ୟାଙ୍କର ଆଣି ପକେଇଛି। ଏଇଟା ଆକ୍ଚୁଆଲି ରିଙ୍କୁ ମାମୁଁ ୟାଙ୍କର ଆଣି ପକେଇଛି। ବୁଝିଲୁ?
ନିଅ, ଧୋଇକିନା ଝିଅ।
ହଁ।
ନିଅ, ଧୋଇକିନା।
ହାଲତ ଦେଖନ୍ତୁ, ରୋଷେଇ କରି କରି କଣ ହେଲାଣି। ଓହୋ, ହଉ, ମ୍ୟାଡାମଙ୍କର ହାଲତ ଦେଖନ୍ତୁ। ବର୍ଷା ଲାଇଫଷ୍ଟାଇଲ, I mean ମୋ ମାଉସୀ କଣ କରୁଛନ୍ତି? ହାତ ଧୋଇ ହଉଛନ୍ତି। ଆଣ୍ଡ ତାଙ୍କ ହାଲତ ଦେଖନ୍ତୁ କେତେ ଖରାପ ହେଇଯାଇଛି। ରୋଷେଇ କରିକି ପୁରା ହାଲତ ଖରାପ, ଚୁଟିର ବି ଯତ୍ନ ନେଇ ପାରୁନାହାନ୍ତି।
କି କରୁଛ?
ଭିଡ଼ିଓ କରୁଛି ତମର, ତମ ଷ୍ଟାଟସ୍ ଦେବି ଏଇଟା।
ଆଣ୍ଡ ତାଙ୍କର ସବୁ ଫ୍ରେଣ୍ଡସ୍ ବେଷ୍ଟୁ ଆଣ୍ଡ ରାଜା ମାମୁଁ।
ଜାଣିଥିବେ।
ସମସ୍ତେ ଜାଣିଛନ୍ତି ତମକୁ, କିଏ ଜାଣିନି କହିଲ?
ମତେ କିଏ ଜାଣିନାହାନ୍ତି।
ସମସ୍ତେ ଜାଣିଛନ୍ତି ପୁରା। ତାଙ୍କ 200K ନା 215K?
ମତେ ପିଇବାକୁ ଦେଲ ମତେ।
ଛି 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 ଛି। ମାମୁଙ୍କ ହାଲତ ଦେଖନ୍ତୁ, ପୁରା ମାନେ ଖରାରେ ରୋଷେଇ କରିକି ଚୌକି ପକେଇ ପୁରା ଖରା, ଚାଇଁ ଚାଇଁ ଖରା। ମାମୁଙ୍କଠି ମାମୁଁ କିଛି କହିବେ, କେମିତି ଲାଗୁଛି ଖରାରେ ମାନେ ରୋଷେଇ କରିକି, ପୁଣି ଚୁଲିରେ ରୋଷେଇ କରିକି ଗରମରେ କେମିତି ଲାଗୁଛି ଟିକେ କୁହନ୍ତୁ। ଆସିଗଲେ ମ୍ୟାଡାମ ଡି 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 କରିକି ନନାଙ୍କୁ।
ଠକି ଦେଇଛି, କହିଲେ ଆମେ ସବୁ ଯିବୁ, ସବୁ ପୁଣି ପଳେଇ ପଳେଇ ଯାଉଛି।
ଗୋଟେ ଗୋଟେ କରିଦଉଛି।
ସମସ୍ତେ ରୋଷେଇ କରିବା ପାଇଁ ଟିକେ ଟିକେ ଅଧା ଅଧା ସମସ୍ତେ ରୋଷେଇ କରୁଛନ୍ତି ଆଉ।
କରୁଛନ୍ତି ଆଉ ମାଉସୀ ତାଙ୍କ ଭାଇଙ୍କୁ ବେଶୀ ଖଟେଇ ଦଉଛନ୍ତି ଆଉ।
ସମସ୍ତେ ମିଶିକି ଆମ ଘରେ ଆଣିଲେ ମତେ ଘଷିରେ ଦେବ।
ଧମକଉଛୁ, ଧମକଉଛୁ କ'ଣ? ହାଁ।
ଏମାନେ ଖାଇବେନି ଯଦି ମୁଁ ଘଷିରେ ଦେବେନି। ମୁଁ ଏତେ କଷ୍ଟରେ ଆମ ଘର ଲୋକ ସବୁ ଆମେ ମିଶିକି ନା ରୋଷେଇ କରୁଛୁ ସକାଳୁ ନେକ୍ଟି।
କଣ କରୁଛ ସକାଳୁ?
କହିଲେ କି ଘଷିରେ ଦେବି ଯଦି ନ ଖାଇବ।
ନାଇଁ, ସକାଳୁ କଣ କରିଛ? ନେକ୍ଟିଛ।
ମୋ ବାକି ଛତୁ ନାହିଁ, ଆଉ ସବୁ ଅଛି।
ଛତୁ ଖାଉନି।
ସାଙ୍ଗମାନେ ସମସ୍ତେ ଯାକ ଆସିଥିଲେ ନା, ଆମେ ଏବେ ସନ୍ଧ୍ୟା ଟାଇମ୍, ପାଖାପାଖି ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଆମେ ଏବେ ବୁଲି ଯିବା ପାଇଁ ବାହାରି ଯାଉନୁ ନା ହେରିକା ସମସ୍ତେ, ମୋ ଝିଆରୀ ହେରିକା ବି ସମସ୍ତେ ଯାକ ଆସିବେ। ତ ଆମେ ଏବେ ବାହାରିଲୁ ବୁଲି ଯିବା ପାଇଁ। କୋଉଠିକି କହିଲେ, କୋଉଠିକି ଏବେ କହିବିନି, ତ ଆପଣମାନେ ଗେସ୍ କରନ୍ତୁ ଆମେ କୋଉଠିକି ଯାଉଛୁ। ପାଖାପାଖି ଗୋଟେ ଜାଗାକୁ ହିଁ ଯାଉଛୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି କୋଉ ଜାଗାରେ ଯାଇଛୁ। ନନା ହେରିକା ପହଞ୍ଚିବା ଭିତରେ ଆମେ ଯାଇକି ଭିଡ଼ିଓ କେତେଟା କରିସାରିବୁନି। ତ ଆମେ ବାହାରିଲୁ ଏବେ ଯିବା ପାଇଁ।
ତ ଏଇଟା ତାଙ୍କର ବ୍ଲଗ, ସରି, ବ୍ଲଗ କହୁଛି, ଏଇଟା ରିଲ୍ସ ବନା ଚାଲିଛି, ଫଟୋ ସୁଟ୍ ଚାଲିଛି। ଆଉ ଏଇଟା କୋଉ ଜାଗା? ଇକୋ ପାର୍କ। ଏଇଟା ଇକୋ ପାର୍କ ନା ଛୁଏ? ଇକୋ ପାର୍କ ତ, ଇକୋ ପାର୍କ।
ଠିକ ଅଛି।
Eco park.
ତ ଆପଣମାନେ ତ ଜାଣିଥିବେ, ଜାଣିପାରୁଥିବେ ଏଥର ଆମେ କୋଉଠିକି ଆସିଛୁ। ଇକୋ ପାର୍କ ସମସ୍ତେ ଯାକ ବୁଲିବା ପାଇଁ ଆସିଛୁ।
କାରଣ ଜାଣିପାରିବେ କୋଉଥିଲା ଏ ଥିଲା ଏ କଂସା ବାସନ ଜାଗା ଇକୋ ପାର୍କରେ ହିଁ ଅଛି।
କଂସା ବାସନ।
ଏଠୁ କାଲି ଗୋଟେ ଢାଳଟା ଚୋରି ହେଇଯାଇଛି ନା?
ଢାଳଟେ ଚୋରି ହେଇଗଲା କି କେମିତି?
ଆଉ କାଲି ଗୋଟେ କହିବିନି, ଜାଣିବେ।
ହଉ ଚାଲ ଯିବା ଆମେ ରାଜା ବୁଲିବା।
ଚାଲ।
ତ ଆଜି ପୁରାପୁରି ଇକୋ ପାର୍କ ପୁରା ଯାତ୍ରା ହଉଛି, ପୁରାପୁରି ଫୁଲ ଫୁଲ ଅଛନ୍ତି ସମସ୍ତେ। ତ ଚାଲ ଯିବା ଟିକେ ବୁଲି ଆସିବା ଆଜି। ମଝିରେ ରାଜା ୱାଟର ଫାଉଣ୍ଟେନ୍।
ଯେ ଲାଇଟ୍ ଲାଗେ ଏଠି, କାହିଁ ଲାଇଟ୍ ଲାଗୁନି?
ହଁ ପରା, ମାନେ ୱାଟର ଫାଉଣ୍ଟେନ୍ ଅଛି, ହେଲେ ଲାଇଟ୍ କିଛି ଦେଖାଯାଉନି, ଲାଇଟ୍ ଲାଗୁନି ଯେ। पानी पानी गलती कर बैठा है, गलती कर बैठा है, अगली दिल गलती कर बैठा है, गलती कर बैठा है।
क्यों करा गलती?
ऐसे कैसे हुआ?
ତ ଏଠି ଭିଡ଼ିଓ ସୁଟ୍ ଚାଲିଛି ନାଇଁ?
ମୁଁ ଗୀତ କହୁଛି।
ଆମ ଭାଣିଜି ଦେଖ, ରୁଷି ରୁଷି ଯାଉଛି କହୁଥିଲା କି। କୋଉଠି ଆସିତି ନା?
ଚାଲ, ମୋ ଝିଆରୀ କି ପାଇଗଲି। ଇଏ କହିଲ ସରେନ ଭାଇ, ଇଏ ଝିଅ କି ପୁଅ?
ଏ।
ହଁ, ଦେଖିଲ, ନହେଲେ ଜାଣିପାରିନଥାନ୍ତ। କାଖ କରିନା।
କାଖ କରିକି ନବ ଦେଖି ପୁରା ରାଉଣ୍ଡ।
ଇଏ ମୋଡ଼େ ଗୋଟେ ଝୁଲୁଛି ବଇନା।
ଏତେ ସ୍ପିଡ କାଇଁ ଚାଲୁଛ? ମୁଁ ଚାଲି ପାରୁନି ଯାଇ। ଏଇ ଏ ଭାଇ, ଟ୍ରେନଟା ନେଇକି ଚାଲୁଛ କଣ ପାଇଁ?
ଚାଲ ଭାଇ, ଆମେ ପଳେଇବା। ରହିଗଲା ଯେ।
କି ଚପଲ କିଣିଲ?
ତୁଇ ବେଲେ ପୁଅ ପିଲା ଭଳିଆ ଚପଲ ପିନ୍ଧିଛ ଯେ। ହଉ, ମତେ ଟିକେ ବୁଲେଇ ଦେଲୁ।
ନାଇଁ, ତମେ ଥାଅ, ଏଇ ଆମେ ଦିଅ।
ଏ ତମ ହାତ ପାଇବନି ଯେ।
ମୋ ମୁଣ୍ଡ ବୁଲେଇଲା। ଆମେ ଥିଲୁ ହେଇଠି ଯୋଉ I love Angul ଲେଖାଇନି ସେଇଠି।
ଏତେ ବଡ଼ କି?
ହଁ, ଏତେ ବାଳ କି। ଇଏ ମତେ ବଇକିନା ଘୁରଉଛି। ଆଉ ସବୁ ଲୋକ ଦେଖ, ଲୋକ କେତେ ଲୋକ ଆଜି।
ଆଜି ତ ପ୍ରବଳ ଲୋକ।
ବହେ।
ବେଲାଟରେ ବେଲେ।
ହଁ, ବେଲାଟରେ ବେଲେ ନାହିଁ, ମାନେ ଯୋଉ କଣ କି ହାଣ୍ଡିଟାରେ ହାଣ୍ଡି।
ନାଇଁ, ହାଟକୁ।
ହଁ, ଆଣିବି।
ଚାଲିଛି ତାଙ୍କର ରିଲ୍ସ କି ଫଟୋ ସୁଟ୍ କିଏ ଜାଣି।
ଏ କଣ ସେ କହିଲା? ମୋର କହିଲା, ମୋର ମୋର।
ମୁଇଁ କାଇଁ ମୋ ମାଉସୀ ସହ।
ତ ଉଠୁଟେ ଗାଗ୍ରା କହିବି।
ମାନଙ୍କର ଏଠି ଚାଲିଛି ଏମିତି ପ୍ରାକ୍ଟିସ ଚାଲିଛି।
ଛୁଆ ଆଳୁ।
ଏଟା କିଆଁ ପାଇଁ ମଝିରେ ପଉଛି? ମାଉସୀ ଗୋଟେ ବଢିଆ ଡ୍ୟାନ୍ସର, ବଟ୍ ଡ୍ୟାନ୍ସିଂ କରୁନାହାନ୍ତି ହେଲା। ତ ମୁଁ ଆଜି କହିଦେଲି ସିକ୍ରେଟ ଖୁଲାସା।
ନୋ, ମତେ ଡ୍ୟାନ୍ସ
ଏଇଟାରେ ଦେଖ ପୁରା
ହଉ, ज्यादा ज्यादा प्यार हुआ तुमसे।
ଓହୋ, ଥକିଗଲି।
ଏଇ ଯେ ତାଙ୍କ ମୋ ହଜବେଣ୍ଡ।
ଆଜି ରିଙ୍ଗ ସେରିମନି ହେଇଛି, ଦେଖିପାରୁଥିବେ ପୁଅ ପୁରା ବ୍ଲେଜର।
ଇମା।
ଏଇ ଆଙ୍ଗୁଠିରେ ଏଇ ଆଙ୍ଗୁଠି ଫିଟେଇ ଦିଏ।
ହଁ, ହେଲା ତ ଆଉ। ଇଏ ମା।
ମୋଦି ଛାଡ଼, ମୋଦି ଛାଡ଼, ମୋଦି ଛାଡ଼। ଏଇଟା ଗୋଟେ କଥା।
ଦେଖି ପ୍ରପୋଜ।
ତାଳି। ତିନି ଜଣିଆ କେମିତି ଡ୍ୟାନ୍ସ କରିବ? ମୋ ଆଡେ ବାଡେଇ ହେଇଯିବ ତିନିଟା ଯାକ।
ଦେଖୁଛ ଆମ ହଜବେଣ୍ଡ କେତିକି।
ଟିକେ ଆମେ ପାଇପାରିଲୁନି ଭଲ ଜଏଣ୍ଟ, ଛୋଟ ଜଏଣ୍ଟରେ ଚଳେଇ ଦଉଛୁ ଆଉ।
ଏ
ତ ଭଉଣୀ ମୁଁ।
ଦେଖିଲେ ଏଠି କେତେ ମସ୍ତି ହଉଛି ଆଉ ବହୁତ କମ ଆଜି ଭିଡ଼ିଓ ପୁରାପୁରି ବହୁତ ସର୍ଟ ହେଇଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆମ।